ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନୂତନ ଭାବେ ମାଙ୍କ ମନ୍ଦିର ଏବଂ ଉଭାସ୍ଥଳୀଠାରେ ଟ୍ରଷ୍ଟ ପକ୍ଷରୁ ବଡ଼ ପିତ୍ତଳ ଦୀପ ରଖାଯିବା ନେଇ ବ୍ୟବସ୍ଥା ହୋଇଛି। ସେହି ଦୀପରେ ଶ୍ରଦ୍ଧାଳୁମାନେ ଅର୍ଘ୍ୟ ଦେବା ପାଇଁ ଅନୁରୋଧ କରାଯାଇଛି। ଯାତ୍ରା ସମୟରେ ସିସିଟିଭି ବ୍ୟବସ୍ଥା ଏବଂ ପ୍ଲାଷ୍ଟିକ ବ୍ୟବହାରକୁ ବାରଣ କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ କଡ଼ା ନଜର ରଖାଯାଇଛି।
ଆମର ଏ ବର୍ଷ ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଯାହା ଆମର କରାହେଉଛି, 4 ତାରିଖରୁ, ଏପ୍ରିଲ 4ରୁ ଏପ୍ରିଲ 12 ତାରିଖ ଭିତରେ କରାହେବ। ଏବଂ ପୂର୍ବ ବିଗତ ବର୍ଷମାନଙ୍କରେ ଆମର ଯାହା ଯାହା ସବୁ ଅସୁବିଧା ଆମେ ଦେଖିଥିଲୁ ବା ଭକ୍ତମାନଙ୍କ ଠାରୁ ଆମେ ଫିଡ଼ବ୍ୟାକ୍ ନେଇଥିଲୁ, ତାକୁ ଆଖି ଆଗରେ ରଖିକିରି ଏ ବର୍ଷ ବହୁତ ଜିନିଷ ଚେଞ୍ଜ କରାହେଉଛି। ଯେମିତିକି ଯେକୌଣସି ଭକ୍ତ ସେ ଆସିଲେ ମାଆଙ୍କ ଦର୍ଶନ ସହ ଆମର ସୁରୁଖୁରୁରେ ସେମାନେ ଘରକୁ ଯାଇପାରିବେ, କୌଣସି ଅସୁବିଧା ଯେମିତି ନ ହୁଏ। ଏବଂ ତା ଛଡ଼ା ଆମେ ଏ ବର୍ଷ ଚେଷ୍ଟା କରିଛୁ ଆମର ମାଆଙ୍କ ମନ୍ଦିରର ପାରିପାର୍ଶ୍ୱିକ ଜାଗା ଯାହା ସବୁ ସେଗୁଡ଼ା ସ୍ୱଚ୍ଛ ରହୁ।
ଆସନ୍ତା ଏପ୍ରିଲ 4 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କ ଯାତ୍ରା ସହିତ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ପ୍ରକାର କମିଟି ବି ମଧ୍ୟ ଗଠନ କରାଯାଇଛି ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ, ଯାହାଦ୍ୱାରା କି ବିଗତ ଦିନରେ ହେଇଥିବା ତ୍ରୁଟିକୁ ସୁଚାରୁ ରୂପେ ତୁଲେଇବା ପାଇଁ ଏସବୁ କମିଟି କରାଯାଇଛି। ତା ସହିତ ଏଥର ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାମୀ ଦାମୀ କଳାକାରମାନେ ଆସିବେ। ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।